ଅବ୍ୟକ୍ତ ମୁରଲୀ, 18 ନଭେମ୍ବର 1981। ମୁରଲୀର ସାରାଂଶ: ସମ୍ପୂର୍ଣ୍ଣତାର ନିକଟବର୍ତ୍ତୀ ହେବାର ଲକ୍ଷଣ। ଆଜି ଦିଲାରାମ ବାବା ନିଜର ହୃଦୟ ସିଂହାସନ ଅଧିକାରୀ ସନ୍ତାନମାନଙ୍କ ସହିତ ହୃଦୟର ବାର୍ତ୍ତାଳାପ କରିବା ପାଇଁ ଆସିଛନ୍ତି। ସମସ୍ତ ସନ୍ତାନମାନେ ଜାଣିଛନ୍ତି ଯେ ଦିଲାରାମଙ୍କର ଦିଲ ବା ହୃଦୟରେ କେଉଁ ଗୋଟିଏ କଥା ରହୁଛି। ଦିଲାରାମ ବାବାଙ୍କର ଦିଲରେ ସର୍ବଦା ସମସ୍ତଙ୍କୁ ଆରାମ ଦେଲାବାଲା ଦିଲବାଲା ପିଲାମାନେ ହିଁ ରହିଥାନ୍ତି। ବାବାଙ୍କ ଦିଲରେ ସମସ୍ତ ସନ୍ତାନମାନଙ୍କ ପ୍ରତି ଏହି ଗୋଟିଏ କଥା ରହିଛି ଯେ ପ୍ରତ୍ୟେକ ସନ୍ତାନ ଜଣେ ଅନ୍ୟ ଜଣଙ୍କଠାରୁ ଶ୍ରେଷ୍ଠ, ସଜବାଜ ହୋଇଥିବା, ଗୁଣରେ ପରିପୂର୍ଣ୍ଣ, ଶକ୍ତିରେ ପରିପୂର୍ଣ୍ଣ ନମ୍ବର ୱାନ୍ ହୁଅନ୍ତୁ। ପ୍ରତ୍ୟେକଙ୍କର ବିଶେଷତା ପ୍ରତ୍ୟେକଙ୍କ ଠାରୁ ଅଧିକ ଆକର୍ଷଣୀୟ ହେଉ, ଯାହାକି ବିଶ୍ୱ ଦେଖିବ ଏବଂ ପ୍ରତ୍ୟେକଙ୍କର ଗୁଣଗାନ କରିବ। ପ୍ରତ୍ୟେକ ସନ୍ତାନ ବିଶ୍ୱର ଆତ୍ମାମାନଙ୍କ ପାଇଁ ଲାଇଟ୍ ହାଉସ୍ ହୁଅନ୍ତୁ, ମାଇଟ୍ ହାଉସ୍ ବା ଶକ୍ତିର କେନ୍ଦ୍ର ହୁଅନ୍ତୁ, ଧରଣୀ ପୃଷ୍ଠରେ ଚମକୁଥିବା ତାରକା ହୁଅନ୍ତୁ। ପ୍ରତ୍ୟେକ ତାରକାମାନଙ୍କର ଶ୍ରେଷ୍ଠ କର୍ମ, ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ଜମା କରିଥିବା ବିଶେଷତା ଗୁଡ଼ିକ ବା ସମ୍ପତ୍ତି ଏତେ ଅସରନ୍ତି ହୋଇଯାଉ, ଯାହାକି ପ୍ରତ୍ୟେକ ତାରକାମାନଙ୍କର ନିଜର ବିଶେଷ ଦୁନିଆ ଦେଖାଯାଉ। ପ୍ରତ୍ୟେକ ଆତ୍ମା ଏହାକୁ ଦେଖି ଦେଖି ନିଜର ଦୁଃଖକୁ ଭୁଲି ସୁଖର ଅନୁଭୂତି କରି ହର୍ଷିତ ହୋଇଯାଆନ୍ତୁ। ପ୍ରତ୍ୟେକଙ୍କର ସର୍ବପ୍ରାପ୍ତିର ଅଲୌକିକ ଦୁନିଆକୁ ଦେଖି ବାହା ବାହାର ଗୀତ ଗାନ କରନ୍ତୁ। ଏହା ହେଉଛି ଦିଲାରାମ ବାପଦାଦାଙ୍କର ଦିଲର କଥା। ଏବେ ପିଲାମାନଙ୍କର ଦିଲରେ କ'ଣ ଅଛି? ପ୍ରତ୍ୟେକ ନିଜ ନିଜର ଦିଲକୁ ଭଲ ଭାବରେ ଜାଣିଛ, ଅନ୍ୟମାନଙ୍କର ଦିଲକୁ ମଧ୍ୟ ଜାଣିଛ ନା? ନା କେବଳ ନିଜକୁ ଜାଣିଛ? ଯେତେବେଳେ ପରସ୍ପର ମଧ୍ୟରେ ବାର୍ତ୍ତାଳାପ କରୁଛ, ତେବେ ନିଜର ଦିଲର ଉମଙ୍ଗ ଉତ୍ସାହ ଶୁଣାଉଛ ନା? ସେଥିରେ ମୁଖ୍ୟତଃ କେଉଁ କଥା ବର୍ଣ୍ଣନ କରୁଛ? ସମସ୍ତଙ୍କର ବିଶେଷ ଏହି ସଂକଳ୍ପ ହିଁ ରହୁଛି ଯେ ଯାହା ବାବା ଶୁଣାଉଛନ୍ତି ତାହା କାର୍ଯ୍ୟରେ କରି ଦେଖାଇବୁ ବା ବାବାଙ୍କ ସମାନ ନିଶ୍ଚିତ ହୋଇଯିବୁ। ତେବେ ବାବାଙ୍କର ଦିଲ ଏବଂ ପିଲାମାନଙ୍କର ଦିଲରେ ତ ଗୋଟିଏ ହିଁ କଥା ଅଛି। ତେବେ ପୁଣି ପୁରୁଷାର୍ଥୀ ହିସାବରେ କ୍ରମାନ୍ୱୟରେ କାହିଁକି ହେଉଛି? ସମସ୍ତେ ନମ୍ବର ୱାନ୍ କାହିଁକି ହେଉନାହାନ୍ତି? କ'ଣ ସମସ୍ତେ ନମ୍ବର ୱାନ୍ ହୋଇପାରିବେ? ସମସ୍ତେ ବିଶ୍ୱର ରାଜା ହୋଇପାରିବ ନା ତାହା ମଧ୍ୟ ହୋଇପାରିବ ନାହିଁ? କେବଳ ଜଣେ ବିଶ୍ୱର ରାଜା ହେବେ ନା ଅନ୍ୟମାନେ ମଧ୍ୟ ହେବେ? ନିଜ ନିଜର ସମୟ ଅନୁସାରେ ବିଶ୍ୱର ରାଜା ହେବେ। ତେବେ ସମସ୍ତେ ଏକଥା କାହିଁକି କହୁଛ ଯେ ଆମେ ବିଶ୍ୱର ରାଜ୍ୟପଦ ପ୍ରାପ୍ତ କରୁଛୁ ବା ବିଶ୍ୱର ରାଜ୍ୟ ଅଧିକାରୀ ହେଉଛୁ? ରାଜ୍ୟରେ ଆସିବ ନା ରାଜ୍ୟ କରିବ? କେହି ରାଜ୍ୟ କରିଲାବାଲା ରାଜା, ଆଉ କେହି ରାଜ୍ୟରେ ଆସିଲାବାଲା ପ୍ରଜା ହେବେ ନା ସମସ୍ତେ ରାଜ୍ୟ କଲାବାଲା ହେବେ? କ'ଣ ହେବ? ପ୍ରଜା ତ ଆହୁରି ବହୁତ ମିଳିଯିବେ। ସେ କଥା ଚିନ୍ତା କର ନାହିଁ। ବାସ୍ କେବଳ ରାଜ୍ୟରେ ଆସିବା ପାଇଁ ହିଁ ଏତେ ପରିଶ୍ରମ କରୁଛ। ରାଜ୍ୟ ପାଇବା ପାଇଁ ନୁହେଁ, ରାଜ୍ୟରେ ଆସିବା ପାଇଁ। ତେବେ ସମସ୍ତେ ରାଜ୍ୟ କରିବ ନା? ପ୍ରତ୍ୟେକ ଭାବୁଛନ୍ତି ମୁଁ ତ ରାଜ୍ୟ କରିବି, ବାକି କେହି ଆସୁ କି ନ ଆସୁ।
ରାଜ୍ୟ କରୁ କି ନ କରୁ ସେ କଥା ସିଏ ଜାଣେ। ରାଜଯୋଗ ଶିକ୍ଷା କରୁଛ ନା ରାଜା ହେବାର ଯୋଗ ଶିକ୍ଷା କରୁଛ ନା ରାଜ୍ୟରେ ଆସିବାର ଯୋଗ ଶିଖୁଛ? ରାଜଯୋଗୀ ଅଟ ନା? ରାଜ୍ୟରେ ଆସିଲା ବାଲା ଯୋଗୀ ତ ନୁହେଁ ନା? ଏହିଭଳି ସମସ୍ତେ ନମ୍ବର ୱାନ୍ ହେବ ନା ନମ୍ବର ୱାର ବା କ୍ରମାନୁସାରେ ଶେଷ ପର୍ଯ୍ୟନ୍ତ ରହିବ? ପୂର୍ବରୁ ମଧ୍ୟ ଶୁଣାଇଥିଲି ଯେ ପ୍ରତ୍ୟେକ ନିଜର ସ୍ଥିତି ଅନୁସାରେ ନିଜ ହିସାବରେ ନମ୍ବର ୱାନ୍ ତ ହେବେ ନା। ସେମାନଙ୍କ ପାଇଁ ତ ତାହା ହିଁ ନମ୍ବର ୱାନ୍ ଗୋଲ୍ଡେନ୍ ଷ୍ଟେଜ୍ ବା ସତୋପ୍ରଧାନ ସ୍ଥିତି ହେବ ନା। ସବୁଠାରୁ ଶ୍ରେଷ୍ଠ ନମ୍ବର ୱାନ୍ ସ୍ଥିତି ସେହି ହିସାବରେ ତ ଶେଷ ସମୟରେ ନିଶ୍ଚିତ ହେବେ ନା। ନିଜ ହିସାବରେ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ତ ନିଶ୍ଚିତ ହେବେ ନା। ସାରା କଳ୍ପ ଭିତରେ ସେହି ଆତ୍ମାର ନମ୍ବର ୱାନ୍ ଶ୍ରେଷ୍ଠ ସ୍ଥିତି ତ ତାହା ହିଁ ହେବ ନା। ସେହି ହିସାବରେ କ୍ରମାନୁସାରେ ଥିଲେ ମଧ୍ୟ ନମ୍ବର ୱାନ୍ ହୋଇଯିବେ। ପ୍ରତ୍ୟେକ ଆତ୍ମାର ନିଜର ସମ୍ପୂର୍ଣ୍ଣ ସ୍ଥିତି ରହିଛି। ଯେପରି ବ୍ରହ୍ମାଙ୍କର ପୁରୁଷାର୍ଥୀ ଏବଂ ସମ୍ପୂର୍ଣ୍ଣ ସ୍ଥିତି ଉଭୟକୁ ଦେଖିଲ ଏବଂ ଅନୁଭବ ମଧ୍ୟ କରୁଛ ଯେ ସମ୍ପୂର୍ଣ୍ଣ ସ୍ଥିତିରେ ପହଞ୍ଚିବା ଦ୍ୱାରା କ'ଣ କ'ଣ ବିଶେଷତା ସବୁ ଅବ୍ୟକ୍ତ ରୂପରେ ମଧ୍ୟ କାର୍ଯ୍ୟରେ ଆଣୁଛନ୍ତି। ଯେପରି ବ୍ରହ୍ମା ବାବାଙ୍କର ସମ୍ପୂର୍ଣ୍ଣ ସ୍ଥିତି ଏବଂ ପୁରୁଷାର୍ଥ ସ୍ଥିତି ଦୁଇଟିରେ ପ୍ରଭେଦ ଅନୁଭବ କରୁଛ, ସେହିପରି ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାର ମଧ୍ୟ ସମ୍ପୂର୍ଣ୍ଣ ସ୍ଥିତିର ସ୍ୱରୂପ ରହିଛି, ଯାହାକୁ ଅବ୍ୟକ୍ତ ବତନରେ ବାପଦାଦା ଦେଖୁଛନ୍ତି ଏବଂ ତୁମକୁ ଦେଖାଇ ମଧ୍ୟ ପାରିବେ। ସେହି ସମ୍ପୂର୍ଣ୍ଣ ସ୍ୱରୂପକୁ ଦେଖିବା ସହିତ ବାପଦାଦା ଦେଖୁଛନ୍ତି ଯେ ପ୍ରତ୍ୟେକ ସମ୍ପୂର୍ଣ୍ଣ ସ୍ୱରୂପ କେତେ ଆତ୍ମିକ ଚମକ ତଥା ନିଶାଯୁକ୍ତ ଅଟେ। ସେହି ସମ୍ପୂର୍ଣ୍ଣ ସ୍ୱରୂପକୁ ଦେଖିବା ସହିତ ବାପଦାଦା ଦେଖୁଛନ୍ତି ଯେ ପ୍ରତ୍ୟେକଙ୍କର ସମ୍ପୂର୍ଣ୍ଣ ସ୍ୱରୂପ କେତେ ଆତ୍ମିକ ଚମକ ତଥା ନିଶାଯୁକ୍ତ ଅଟେ। ବର୍ତ୍ତମାନ ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କରୁଛ ଏବଂ ନିଶ୍ଚିତ ପ୍ରାପ୍ତ କରିବ। କିନ୍ତୁ କେଉଁ କେଉଁ ପିଲାମାନଙ୍କର ସମ୍ପୂର୍ଣ୍ଣ ସ୍ଥିତି ନିକଟରେ ଅଛି, ଯାହାର ଲକ୍ଷଣ ହେଲା ଯେପରି ବ୍ରହ୍ମା ବାବାଙ୍କୁ ଦେଖିଲ, ସର୍ବଦା ନିଜର ସମ୍ପୂର୍ଣ୍ଣ ସ୍ଥିତି ଏବଂ ଭବିଷ୍ୟତ ପ୍ରାରବ୍ଧ ଅର୍ଥାତ୍ ଫରିସ୍ତା ସ୍ୱରୂପ ଏବଂ ଦେବପଦର ସ୍ୱରୂପ ଦୁଇଟି ଯାକ ସର୍ବଦା ଏଭଳି ସ୍ପଷ୍ଟ ରୂପରେ ସ୍ମୃତିରେ ରହୁଥିଲା, ଯାହାକି ତାଙ୍କ ସମ୍ମୁଖକୁ ଆସିଲା ବାଲା ପୁରୁଷାର୍ଥୀ ସ୍ୱରୂପରେ ଥିଲେ ମଧ୍ୟ ଫରିସ୍ତା ସ୍ୱରୂପ ଏବଂ ଭବିଷ୍ୟ ଶ୍ରୀକୃଷ୍ଣଙ୍କର ରୂପ ଦେଖୁଥିଲେ ଏବଂ ବର୍ଣ୍ଣନା କରୁଥିଲେ। ସେହିଭଳି ପିଲାମାନଙ୍କ ଭିତରେ ମଧ୍ୟ ସମ୍ପୂର୍ଣ୍ଣତାର ନିକଟକୁ ଯିବାର ଲକ୍ଷଣ ନିଜେ ମଧ୍ୟ ନିକଟତର ସ୍ଥିତିର ଅନୁଭବ କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଅନୁଭବ ହେବ। ବ୍ୟକ୍ତରେ ରହି ଅବ୍ୟକ୍ତ ରୂପର ଅନୁଭୂତି କରିବେ, ଯାହାଦ୍ୱାରା ସମ୍ମୁଖକୁ ଆସୁଥିବା ଆତ୍ମାମାନେ ବ୍ୟକ୍ତ ଭାବକୁ ଭୁଲି ଅବ୍ୟକ୍ତ ସ୍ଥିତିର ଅନୁଭବ କରିବେ। ଏହା ହେଉଛି ନିକଟତମ ସ୍ଥିତିର ଲକ୍ଷଣ। ଆଉ କେତେକ ସନ୍ତାନକୁ ସମ୍ପୂର୍ଣ୍ଣତା ଏବେ ସ୍ପଷ୍ଟ ଏବଂ ନିକଟରେ ଅନୁଭବ ହେଉନାହିଁ, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଯେଉଁ ଜିନିଷ ସ୍ପଷ୍ଟ ହୋଇଥାଏ ଏବଂ ନିକଟରେ ଥିବା ଜିନିଷ ହୋଇଥାଏ, ତାକୁ ଅନୁଭବ କରିବା ସହଜ ହୋଇଥାଏ ଏବଂ ଦୂରରେ ଥିବା ଜିନିଷକୁ ଅନୁଭବ କରିବା ପାଇଁ ସେଥିରେ ବିଶେଷ ବୁଦ୍ଧି ଖର୍ଚ୍ଚ କରିବାକୁ ପଡ଼ିଥାଏ। ସେହିପରି ଏହିଭଳି ଆତ୍ମାମାନେ ମଧ୍ୟ ଜ୍ଞାନ ଆଧାରରେ ବୁଦ୍ଧିଯୋଗ ଦ୍ୱାରା ସମ୍ପୂର୍ଣ୍ଣ ସ୍ଥିତିକୁ ଆହ୍ୱାନ କରି ପରିଶ୍ରମ କରି ସେଥିରେ ସ୍ଥିତ ରହିପାରିବେ। ଦ୍ୱିତୀୟ କଥା, ଏହିଭଳି ଆତ୍ମାମାନଙ୍କର ସମ୍ପୂର୍ଣ୍ଣ ସ୍ଥିତି ସ୍ପଷ୍ଟ ଏବଂ ନିକଟରେ ନଥିବା କାରଣରୁ କେବେ କେବେ ଏଭଳି ସଂକଳ୍ପ ମଧ୍ୟ ଉତ୍ପନ୍ନ ହୋଇଥାଏ ଯେ ହେବା ଉଚିତ, କିନ୍ତୁ ମୁଁ ହୋଇପାରିବି ତ? ନିଜ ପ୍ରତି କିଛି ମାତ୍ରାରେ ବ୍ୟର୍ଥ ସଂକଳ୍ପ ରୂପରେ ସନ୍ଦେହ ଉତ୍ପନ୍ନ ହୋଇଥାଏ, ଯାହାକୁ କୁହାଯାଏ ସଂଶୟର ରାଜକୀୟ ରୂପ। ତେବେ ସନ୍ଦେହ ଛୋଟିଆ ଲହରୀ ସଦୃଶ୍ୟ ତ ଆସିଗଲା ନା, କିନ୍ତୁ ନିଶ୍ଚୟ ବୁଦ୍ଧି ବିଜୟନ୍ତୀ। ସେଥିରେ ଏହି ସ୍ୱପ୍ନ ମାତ୍ର ସଂକଳ୍ପ ମଧ୍ୟ, ଲହରୀ ମାତ୍ର ସଂକଳ୍ପ ମଧ୍ୟ ଅନ୍ତିମ ନମ୍ବରରେ ଦୂରକୁ ନେଇଯାଇଥାଏ। ଯାହାର ବିଶେଷ ସଂସ୍କାର ବା ସ୍ୱଭାବ ହେଲା ଏବେ ଏବେ ବହୁତ ଉମଙ୍ଗ ଉତ୍ସାହରେ ଉଡ଼ିଲା ବାଲା ଏବଂ ଏବେ ଏବେ ନିଜଠାରୁ ନିରାଶ। ବାରମ୍ବାର ଜୀବନରେ ଏହିଭଳି ସିଢ଼ି ଚଢ଼ୁଥିବେ ଏବଂ ଖସୁଥିବେ। ଦିଲଖୁଶ ହେବାର ସିଢ଼ି ଏବଂ ଦିଲ ଶିକସ୍ତ ବା ନିରାଶ ହେବାର ସିଢ଼ି, ଏହାର କାରଣ ନିଜର ସମ୍ପୂର୍ଣ୍ଣ ସ୍ଥିତି ସ୍ପଷ୍ଟ ଏବଂ ନିକଟରେ ନାହିଁ। ତେବେ ବର୍ତ୍ତମାନ କ'ଣ କରିବ? ଏବେ ସମ୍ପୂର୍ଣ୍ଣ ସ୍ଥିତିକୁ ନିକଟକୁ ଆଣ। କିପରି ଆଣିବ? ଏହାର ଉପାୟକୁ ମଧ୍ୟ ଜାଣିଛ। କ'ଣ ଜାଣିଛ? କଥା ତ ହସିବାର ହିଁ ଅଟେ। କେତେକ ସନ୍ତାନ, ସମସ୍ତେ ନୁହନ୍ତି କିନ୍ତୁ ଅଧିକାଂଶ କ'ଣ କରୁଛନ୍ତି? ଉଚ୍ଚରୁ ଉଚ୍ଚ ବାବାଙ୍କର ଗେହ୍ଲା ହେବା କାରଣରୁ ଟିକିଏ ଅଧିକ ଗେହ୍ଲା ହୋଇଯାଉଛନ୍ତି ଏବଂ ଅଧିକ ଗେହ୍ଲା ହେବା କାରଣରୁ କୋମଳ ସ୍ୱଭାବଯୁକ୍ତ ବା ଅଭିମାନିଆ ହୋଇଯାଉଛନ୍ତି। ଅଭିମାନିଆ ହେବା କାରଣରୁ ଅଭିନୟ ହିଁ କରିଥାନ୍ତି। ଅଭିନୟ ମଧ୍ୟ କ'ଣ କରନ୍ତି? ବାବାଙ୍କ କଥାକୁ ବାବାଙ୍କୁ ହିଁ ଶୁଣାଇବାକୁ ଲାଗିଥାନ୍ତି। ତୁମେ କୋମଳ ବା ଦୁର୍ବଳ ହେଉଛ ଏବଂ ବାବାଙ୍କୁ କହୁଛ ଆମ ପାଇଁ ଆପଣ କରିଦିଅନ୍ତୁ। ସହନ ଶକ୍ତି ବଳ କମ୍ ଅଛି। ସହନ ଶକ୍ତି ହେଉଛି ସମସ୍ତ ବିଘ୍ନରୁ ରକ୍ଷା କରିବାର କବଚ। କବଚ ନ ପିନ୍ଧିବା କାରଣରୁ କୋମଳ ହୋଇଯାଇଥାନ୍ତି। ମୋତେ କରିବାକୁ ହେବ, ଏହି ପାଠ ବହୁତ କଞ୍ଚା ରହିଥାଏ। କିନ୍ତୁ ଅନ୍ୟ କେହି କରନ୍ତୁ ବା ବାବା କରନ୍ତୁ, ଏହି ପାଠ କୋମଳ କରିଦେଇଥାଏ। ଏହି କାରଣରୁ ଅବହେଳାପଣିଆର ପରଦା ପଡ଼ିଯାଇଥାଏ, ଯାହାଫଳରେ ସମ୍ପୂର୍ଣ୍ଣ ସ୍ଥିତି ସ୍ପଷ୍ଟ ଏବଂ ନିକଟରେ ଦେଖାଯାଇନଥାଏ। ସେଥିପାଇଁ ତିନି ଲୋକର ଚକ୍ର ଲଗାଇବା ପରିବର୍ତ୍ତେ ଏହିଭଳି ଦିଲଖୁଶ ଏବଂ ଦିଲଶିକସ୍ତ ହେବାର କଥାରେ ଏହି ଦୁନିଆରେ ବା ଏହି ସିଢ଼ିରେ ଚଢ଼ା ଉତରା କରିଥାନ୍ତି। ତେବେ ଏଥିପାଇଁ କ'ଣ କରିବାକୁ ପଡ଼ିବ? ଗେହ୍ଲା ପଛକେ ହୁଅ, କିନ୍ତୁ ଅବହେଳା ପଣିଆର ଗେହ୍ଲା ହୁଅ ନାହିଁ। ତେବେ କ'ଣ ହୋଇଯିବ? ନିଜର ସମ୍ପୂର୍ଣ୍ଣତାକୁ ସହଜରେ ପ୍ରାପ୍ତ କରିପାରିବ। ପ୍ରଥମେ ତ ନିଜର ସମ୍ପୂର୍ଣ୍ଣ ସ୍ଥିତିକୁ ନିଜକୁ ବରଣ କରିବାକୁ ହେବ, ଅର୍ଥାତ୍ ସର୍ବଦା ଉମଙ୍ଗ ଉତ୍ସାହର ବରଣମାଳା ପିନ୍ଧିବାକୁ ହେବ। ତେବେ ଯାଇ ଲକ୍ଷ୍ମୀଙ୍କୁ ବରଣ କରିପାରିବ ବା ନାରାୟଣଙ୍କୁ ବରଣ କରିପାରିବ। ବୁଝିଲ କ'ଣ କରିବାକୁ ହେବ? ତୁମ ସମସ୍ତଙ୍କର ସମ୍ପୂର୍ଣ୍ଣ ସ୍ଥିତି ତୁମେ ପୁରୁଷାର୍ଥୀମାନଙ୍କୁ ଆହ୍ୱାନ କରୁଛି। ଯେତେବେଳେ ତୁମେ ସମସ୍ତେ ସମ୍ପୂର୍ଣ୍ଣ ସ୍ଥିତିକୁ ପ୍ରାପ୍ତ କରିବ, ସେତେବେଳେ ହିଁ ସମ୍ପୂର୍ଣ୍ଣ ବ୍ରହ୍ମା ଏବଂ ବ୍ରାହ୍ମଣମାନେ ସାଥୀ ହୋଇ ବ୍ରହ୍ମଲୋକ ବା ଘରକୁ ଯାଇପାରିବେ ଏବଂ ତାପରେ ରାଜ୍ୟ ଅଧିକାରୀ ହୋଇପାରିବ। ଆଚ୍ଛା, ଏହିଭଳି ସମ୍ପୂର୍ଣ୍ଣ ସ୍ଥିତିର ନିକଟରେ ଥିବା ଆତ୍ମାମାନେ ବ୍ରହ୍ମା ବାବାଙ୍କ ସାଥିରେ ସମ୍ପୂର୍ଣ୍ଣ ସ୍ଥିତିକୁ ବରଣ କଲାବାଲା, ସର୍ବଦା ନିଜର ସମ୍ପୂର୍ଣ୍ଣ ସ୍ଥିତିର ଅନୁଭୂତି ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ହେବାର ପ୍ରେରଣା ଦେଲାବାଲା, ପ୍ରତ୍ୟେକଙ୍କୁ ନିଜର ସନ୍ତୁଷ୍ଟତା ଦ୍ୱାରା ଦର୍ପଣ ହୋଇ ସମ୍ପୂର୍ଣ୍ଣ ସ୍ଥିତିର ସ୍ପଷ୍ଟ ସାକ୍ଷାତକାର କରାଇଲା ବାଲା, ସଦା ଦିଲଖୁଶ ସୌଭାଗ୍ୟଶାଳୀ ସନ୍ତାନମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ଟିଚରମାନଙ୍କ ସାଥିରେ ବାବାଙ୍କ ସମାନ ରୁହାନି ସେବାଧାରୀ ଅଟ। ତେବେ ସେବାଧାରୀମାନଙ୍କୁ କେଉଁ ଉପହାର ଦରକାର? ଯେତେବେଳେ ପରସ୍ପର ସହିତ ସମାନ ରୂପରେ ମିଳନ କରିଥାନ୍ତି, ତେବେ ପରସ୍ପରକୁ ଉପହାର ଦେଇଥାନ୍ତି ନା? ତେବେ ସେବାଧାରୀ ତ ବାପ ସମାନ ହିଁ ଅଟନ୍ତି। ତେଣୁ ବାବା କ'ଣ ଉପହାର ଦେବେ ନା ତୁମେ ଦେବ? ଜ୍ଞାନ ତ ବହୁତ ଶୁଣିଛ, ବର୍ତ୍ତମାନ ମୁରଲୀ ମଧ୍ୟ ଶୁଣିଲ, ଏବେ ଆଉ କ'ଣ ବାକି ରହିଲା? ସେବାଧାରୀ ଅର୍ଥାତ୍ ବାପଦାଦାଙ୍କର ଅତି ସମୀପ ବା ନିକଟରେ ଥିବା ଆତ୍ମା। ନିକଟରେ ଥିବା ଆତ୍ମାମାନଙ୍କୁ ବାପଦାଦା କେଉଁ ଉପହାର ଦେବେ? ସେବାଧାରୀମାନଙ୍କୁ ଆଜି ବାପଦାଦା ଗୋଟିଏ ସ୍ୱର୍ଣ୍ଣିମ ମହାବାକ୍ୟ ରୂପକ ବିଶେଷ ଉପହାର ଦେଉଛନ୍ତି, ତାହା କ'ଣ? ସର୍ବଦା ପ୍ରତ୍ୟେକ ଦିନ ସ୍ୱ ଉତ୍ସାହ ଏବଂ ସମସ୍ତଙ୍କୁ ଉତ୍ସାହିତ କରିବାର ଉତ୍ସବ ପାଳନ କର। ଏହା ହେଉଛି ସେବାଧାରୀମାନଙ୍କ ପାଇଁ ସ୍ନେହର ଉପହାର। ଏହି ଉପହାରକୁ ଆଉ କେବେ ମୁରଲୀରେ ସ୍ପଷ୍ଟ କରିବା, କିନ୍ତୁ ଛୋଟ ଉପହାର ତ ଭଲ। ତେବେ ଆଜି ମୁରଲୀ ଶୁଣାଇବାର ନାହିଁ, କିନ୍ତୁ ସାରାଂଶ ରୂପରେ ଶୁଣାଇ ଦେଉଛୁ ଯେ ଉତ୍ସାହରେ ରୁହ ଏବଂ ଉତ୍ସାହ ଦେବାର ଉତ୍ସବ ପାଳନ କର। ଏହାଦ୍ୱାରା କ'ଣ ହେବ? ଯେଉଁଭଳି ପରିଶ୍ରମ କରିବାକୁ ପଡ଼ୁଛି ତାହା ସମାପ୍ତ ହୋଇଯିବ। ସଂସ୍କାର ମିଶାଇବାର ଏବଂ ସଂସ୍କାରକୁ ଲିଭାଇବାର ପରିଶ୍ରମରୁ ମୁକ୍ତ ହୋଇଯିବ। ଯେପରି ଯେତେବେଳେ କୌଣସି ବିଶେଷ ଉତ୍ସବ ପାଳନ କରୁଛ, ତେବେ ସେଥିରେ ଶରୀରର ରୋଗ, ଧନର ଅଭାବ, ସମ୍ବନ୍ଧ ସମ୍ପର୍କର ଅମେଳ ସବୁକିଛି ଭୁଲି ହୋଇଯାଉଛି। ସେହିଭଳି ଯଦି ଏହି ଉତ୍ସବକୁ ସବୁବେଳେ ପାଳନ କରିବ, ତେବେ ସମସ୍ତ ସମସ୍ୟା ସମାପ୍ତ ହୋଇଯିବ। ତେବେ ଆଉ ସେଥିରେ ସମୟ ମଧ୍ୟ ଦେବାକୁ ପଡ଼ିବ ନାହିଁ କି ଶକ୍ତି ମଧ୍ୟ ଲଗାଇବାକୁ ପଡ଼ିବ ନାହିଁ। ସବୁବେଳେ ଏଭଳି ଅନୁଭବ କରିବ ଯେପରି ସମସ୍ତେ ଫରିସ୍ତା ହୋଇ ଚାଲୁଛନ୍ତି। ଏମିତି ବି କଥାରେ ଅଛି, ଫରିସ୍ତାମାନଙ୍କର ପାଦ ଧରଣୀରେ ଲାଗିନଥାଏ। ଖୁସିରେ ମଧ୍ୟ ଯିଏ ନାଚୁଥାଏ ତାଙ୍କ ପାଇଁ ମଧ୍ୟ କହିଥାଅ ଯେ ଇଏ ତ ଉଡ଼ିବାରେ ଲାଗିଛନ୍ତି, ୟାଙ୍କର ପାଦ ମାଟି ଉପରେ ନାହିଁ। ତେବେ ସମସ୍ତେ ଉଡ଼ିଲା ବାଲା ଫରିସ୍ତା ହୋଇଯିବ। ସେଥିପାଇଁ ହେ ରୁହାନି ସେବାଧାରୀମାନେ, ଏହି ସେବା କର। କୋର୍ସ କରିବା କରାଇବା, ପ୍ରଦର୍ଶନୀ କରିବା କରାଇବା, ମେଳା କରିବା କରାଇବା, ଏହିଭଳି ବହୁତ ମେହନତ କରିସାରିଲଣି। ଏବେ ଏହି ମେହନତରୁ ସହଜ କରିବାର ଉପାୟ ଏହା ଅଟେ ଯାହା ଉପରେ ଶୁଣାଇଲି। ଏହାଦ୍ୱାରା ଘରେ ବସି ଅନୁଭୂତି କରିବ ଯେପରି ଜ୍ୟୋତି ନିକଟକୁ ପତଙ୍ଗମାନେ ଆପେ ଆପେ ଧାଇଁ ଧାଇଁ ଆସୁଛନ୍ତି। ତେବେ ଏହିଭଳି ମେହନତ ମଧ୍ୟ ଆଉ କେତେ ଦିନ କରିବ? ଏହି ଉପାୟ ତ ବଦଳିବ ନା। ତେବେ କମ୍ ଖର୍ଚ୍ଚରେ ଅଧିକ ଲାଭ ବା କମ୍ ମେହନତରେ ସଫଳତା ଅଧିକ ପାଇବାର ଉପାୟ ହେଲା ଏହି ଉପହାର। ତେବେ ତୁମକୁ ଆଉ ମେଳା କରିବାକୁ ପଡ଼ିବ ନାହିଁ, କିନ୍ତୁ ମେଳା କଲାବାଲା ଆହୁରି ଅନେକ ନିମିତ୍ତ ହୋଇଯିବେ।
ତୁମକୁ ନିମନ୍ତ୍ରଣ ଦେଇ ଡାକିବେ। ଯେପରି ଏବେ ମଧ୍ୟ ଭାଷଣ କରିବା ପାଇଁ ଷ୍ଟେଜ ତିଆରି କରି ଡାକୁଛନ୍ତି ନା, ସେହିପରି ମେଳା ଆଦି କରିବାର ଏତେ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଏବେ ତୁମେମାନେ ଉଦ୍ଘାଟନ କରିବା ପାଇଁ ଦାଦି ଦିଦିମାନଙ୍କୁ ଡାକୁଛ, ପୁଣି ତୁମେମାନେ ମଧ୍ୟ ଦାଦି ଦିଦି ହୋଇଯିବ। ଉଦ୍ଘାଟନ କରିଲା ବାଲା ଦର୍ଶନୀୟ ମୂରତ ହୋଇଯିବ। ତେବେ ଏହା ବହୁତ ଭଲ କଥା ନା। ଏବେ ପର୍ଯ୍ୟନ୍ତ ମଧ୍ୟ ତମ୍ବୁ ଲଗାଅ, ଗାଇଡଙ୍କୁ ଡାକ, ପ୍ରଦର୍ଶନୀ ଲଗାଇଲା ବାଲାଙ୍କୁ ଡାକ, କ'ଣ ଏହି ମେହନତ କରୁଥିବ? ଆଚ୍ଛା, ଏବେ ତ ଉପହାର ମିଳିଗଲା ନା, ଏବେ କ'ଣ ଦେବ? ଏହି ସଂକଳ୍ପ କର ଯେ ନା କେବେ ନିଜର ଉତ୍ସାହ କମ୍ କରିବି, ନା ଅନ୍ୟମାନଙ୍କର ଉତ୍ସାହକୁ କମ୍ ହେବାକୁ ଦେବି। ଏହି କଥା ଦେବାକୁ ହେବ। କିଛି ବି ହୋଇଯାଉ, ଯେପରି ସ୍ଥୂଳ ବ୍ରତ ରଖିଥାନ୍ତି, ତେବେ ସେଥିରେ ମଧ୍ୟ ଭୋକ ଶୋଷ ଲାଗିଥାଏ, କିନ୍ତୁ ଲାଗିଲେ ମଧ୍ୟ ବ୍ରତ ଭାଙ୍ଗି ନଥାନ୍ତି, ଚାହେ ବେହୋସ ମଧ୍ୟ ହୋଇଯାଆନ୍ତୁ। ତେବେ ତୁମେ ମଧ୍ୟ ପ୍ରତିଜ୍ଞା କର, କୌଣସି ବି ସମସ୍ୟା ଆସିଯାଉ, ଉତ୍ସାହକୁ ସମାପ୍ତ କଲାବାଲା କେହି ବି ଆସିଯାଉ, କିନ୍ତୁ ନା ମୁଁ ଉତ୍ସାହକୁ ଛାଡ଼ିବି, ନା ଅନ୍ୟମାନଙ୍କର କମ୍ କରିବି, ଆଗକୁ ବଢ଼ିବି ଏବଂ ବଢ଼ାଇବି। ତେବେ ସଦାସର୍ବଦା ହିଁ ଉତ୍ସବ ହେଉଥିବ, ସର୍ବଦା ମେଳା ଲାଗିଥିବ, ସର୍ବଦା ଆଲୋଚନା ଚକ୍ର ଚାଲିଥିବ, ସର୍ବଦା ଅନ୍ତରାଷ୍ଟ୍ରୀୟ ସମ୍ମିଳନୀ ହେଉଥିବ। ଆଚ୍ଛା, ଉପହାର ମଧ୍ୟ ମିଳିଲା, ସ୍ୱୀକାର ବି କରିନେଲ, ଆଉ କ'ଣ ଦରକାର? ବରଦାନ, ଖୁସି ସହିତ ଶକ୍ତିକୁ ଧାରଣ କରି ବିଘ୍ନଗୁଡ଼ିକୁ ଅତିକ୍ରମ କରିଲା ବାଲା ବିଘ୍ନଜିତ ହୁଅ। ବିସ୍ତାର, ଯେଉଁ ପିଲାମାନେ ଜମା କରିବା ଜାଣିଛନ୍ତି, ସେମାନେ ଶକ୍ତିଶାଳୀ ହୋଇଯାଆନ୍ତି। ଯଦି ତୁରନ୍ତ ରୋଜଗାର କଲ ଏବଂ ତୁରନ୍ତ ବାଣ୍ଟିଦେଲ, ନିଜ ଭିତରେ ସମାହିତ କଲ ନାହିଁ, ତେବେ ଶକ୍ତି ଜମା ହେଲା ନାହିଁ। କେବଳ ବାଣ୍ଟିବା ବା ଦାନ କରିବାର ଖୁସିର ଅନୁଭୂତି ହେବ। ଯଦି ଖୁସି ସହିତ ଶକ୍ତି ଥିବ, ତେବେ ସହଜରେ ବିଘ୍ନଗୁଡ଼ିକୁ ଅତିକ୍ରମ କରି ବିଘ୍ନଜିତ ହୋଇଯିବ। ତେବେ କୌଣସି ପ୍ରକାରର ବିଘ୍ନ ତୁମର ଲଗନକୁ ହଲଚଲ କରିପାରିବ ନାହିଁ। ସେଥିପାଇଁ ଯେପରି ମୁଖମଣ୍ଡଳରେ ଖୁସିର ଚମକ ଦେଖାଯାଉଛି, ସେହିପରି ଶକ୍ତିର ଚମକ ମଧ୍ୟ ଦେଖାଯିବା ଉଚିତ। ସ୍ଲୋଗାନ, ପରିସ୍ଥିତିଗୁଡ଼ିକରେ ବିଚଳିତ ହେବା ପରିବର୍ତ୍ତେ ସେଗୁଡ଼ିକୁ ଶିକ୍ଷକ ମନେକରି ସେଥିରୁ ଶିକ୍ଷା ଗ୍ରହଣ କର। ଓମ୍ ଶାନ୍ତି।
ସ୍ୱମାନ, ମୁଁ ନିଶ୍ଚୟ ବୁଦ୍ଧି ବିଜୟୀ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ସହନ ଶକ୍ତି ହେଉଛି ସମସ୍ତ ବିଘ୍ନରୁ ରକ୍ଷା କରିବାର କବଚ। କବଚ ନ ପିନ୍ଧିବା କାରଣରୁ କୋମଳ ହୋଇଯାଇଥାନ୍ତି। ଦ୍ୱିତୀୟ ନମ୍ବର, ନିଜର ସମ୍ପୂର୍ଣ୍ଣ ସ୍ଥିତିକୁ ନିଜକୁ ବରଣ କରିବାକୁ ହେବ, ଅର୍ଥାତ୍ ସର୍ବଦା ଉମଙ୍ଗ ଉତ୍ସାହର ବରଣମାଳା ପିନ୍ଧିବାକୁ ହେବ, ତେବେ ଯାଇ ଲକ୍ଷ୍ମୀଙ୍କୁ ବରଣ କରିପାରିବ। ତୃତୀୟ ନମ୍ବର, ସେବାଧାରୀ ଅର୍ଥାତ୍ ବାପଦାଦାଙ୍କର ଅତି ସମୀପ ବା ନିକଟରେ ଥିବା ଆତ୍ମା। ଓମ୍ ଶାନ୍ତି।
ପରମ